ବଦଳିବ ରାଜ୍ୟ କଂଗ୍ରେସର ରୂପରେଖ। ସମସ୍ତଙ୍କୁ ଏକାଠି କରିବାକୁ ଦୁଇଦିନିଆ ମିଟିଂ। ଚିନ୍ତନ ଢାଞ୍ଚାରେ ଆଜିଠୁ ଆରମ୍ଭ ହେଉଛି ନବସଂକଳ୍ପ ଶିବିର। ଦଳ କିଭଳି ଆଗକୁ ଯିବ, ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସର କ'ଣ ରଣନୀତି, ସେ ନେଇ ପ୍ରସ୍ତୁତ ହେବ ପୁରା ପ୍ଲାନ୍। ସାଂସଦ, ନେତା, ବିଧାୟକ, ଜିଲ୍ଲା ପରିଷଦ, ଜିଲ୍ଲା ସଭାପତି, ବ୍ଲକ ସଭାପତି, ପୂର୍ବତନ ବିଧାୟକ, ବରିଷ୍ଠ ନେତା, ପୂର୍ବତନ ପିସିସିଙ୍କ ଯୁବ ନେତା ଏଥିରେ ସାମିଲ ହେବେ। ପ୍ରଥମ ଦିନରେ ଜିଲ୍ଲା ସଭାପତି ଓ ଦ୍ୱିତୀୟ ଦିନରେ ବ୍ଲକ ସଭାପତି ଯୋଗଦେବେ। ବଦଳିବ ରାଜ୍ୟ କଂଗ୍ରେସର ରୂପରେଖ। ସମସ୍ତଙ୍କୁ ଏକାଠି କରିବାକୁ ଦୁଇଦିନିଆ ମିଟିଂ। ଚିନ୍ତନ ଢାଞ୍ଚାରେ ଆଜିଠୁ ଆରମ୍ଭ ହେଉଛି ନବସଂକଳ୍ପ ଶିବିର। ଦଳ କିଭଳି ଆଗକୁ ଯିବ, ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସର କ'ଣ ରଣନୀତି, ସେ ନେଇ ପ୍ରସ୍ତୁତ ହେବ ପ୍ଲାନ୍। ଭୁବନେଶ୍ୱର ଏକାଠି ହେବେ ସାରା ରାଜ୍ୟର ନେତା, ସାଂସଦ, ବିଧାୟକ, ଜିଲ୍ଲା ପରିଷଦ, ଜିଲ୍ଲା ସଭାପତି, ବ୍ଲକ ସଭାପତି, ପୂର୍ବତନ ବିଧାୟକ, ବରିଷ୍ଠ ନେତା, ପୂର୍ବତନ ପିସିସିଙ୍କ ସମେତ ଯୁବ ନେତା ଏଥିରେ ସାମିଲ ହେବେ। ପ୍ରଥମ ଦିନରେ ଜିଲ୍ଲା ସଭାପତି ଓ ଦ୍ୱିତୀୟ ଦିନରେ ବ୍ଲକ ସଭାପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବଦଳିବ ରାଜ୍ୟ କଂଗ୍ରେସର ରୂପରେଖ। ସମସ୍ତଙ୍କୁ ଏକାଠି କରିବାକୁ ଦୁଇଦିନିଆ ମିଟିଂ। ଚିନ୍ତନ ଢାଞ୍ଚାରେ ଆଜିଠୁ ଆରମ୍ଭ ହେଉଛି ନବସଂକଳ୍ପ ଶିବିର। ଏନେଇ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଡେପୁଟି ଏଡିଟର କିଷାନ ବରାଇ। କିଷାନ, କଂଗ୍ରେସର ରୂପରେଖ ବଦଳିବ ଏବଂ ଆଗକୁ କଂଗ୍ରେସକୁ ମଜବୁତ କରିବା ପାଇଁ ଆଜି ଏବଂ ଆସନ୍ତାକାଲି ଦୁଇଦିନିଆ ଯେଉଁ ଚିନ୍ତନ କରାଯାଉଥିଲା ଜାତୀୟ ସ୍ତରରେ, ତାହା ରାଜ୍ୟ ସ୍ତରରେ ନବସଂକଳ୍ପ ଶିବିର କରାଯାଉଛି। ଏଥିରେ ଜିଲ୍ଲା ସଭାପତି, ବ୍ଲକ ସଭାପତି ମଧ୍ୟ ଯୋଗ ଦେବେ। ଏନେଇ କ'ଣ ରହିଛି ଏବଂ କଂଗ୍ରେସକୁ ମଜବୁତ କରିବା ପାଇଁ ଇଏ ଏକ ପ୍ରକାର ରଣନୀତି ହୋଇପାରିବ କି?
ନୂଆ ସଭାପତି ନିଯୁକ୍ତ ହେଲା ପରେ ପିସିସିର ସେ ନିଶ୍ଚିତ ରୂପେ ନିଜ ଷ୍ଟାଇଲରେ ଦଳକୁ ଆଗକୁ ନେବା ପାଇଁ ଚାହିଁବେ। ଶରତ ପଟ୍ଟନାୟକ ଅନୁଭବୀ ନେତା, ପୂର୍ବରୁ ମଧ୍ୟ ପିସିସି ସଭାପତି ରହିସାରିଛନ୍ତି। ସେ ଜାଣିଛନ୍ତି ଦଳର ସମସ୍ୟା କୋଉଠି ଅଛି, ଦଳର ଗୋଷ୍ଠୀ କନ୍ଦଳ କଥା ତାଙ୍କୁ ଭଲ ଭାବେ ଜଣାଅଛି। ସେଥିପାଇଁ ସେ ଦଳକୁ ଏକାଠି କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଗତକାଲି ମଧ୍ୟ ସେ ପୁରୀ ଯାଇଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଛନ୍ତି। ଆଜି ଯେମିତି ରାଜସ୍ଥାନ ଉଦୟପୁରରେ ଏଆଇସିସିର ହେଇଥିଲା ଚିନ୍ତନ ଶିବିର, ସେମିତି ପ୍ରାୟ ଅଧିକାଂଶ ରାଜ୍ୟରେ ନବସଂକଳ୍ପ ସମାବେଶ କରିବା ପାଇଁ ମଧ୍ୟ ସେଇ ଷ୍ଟାଇଲରେ କରିବା ପାଇଁ ମଧ୍ୟ ଏଆଇସିସି ନିର୍ଦ୍ଦେଶ ରହିଥିଲା। ତେଣୁ ଓଡ଼ିଶାରେ ଆଜି ଆଉ କାଲି ଏ 2 ଦିନ ସେ ଆରମ୍ଭ କରୁଛନ୍ତି ନବସଂକଳ୍ପ ସମାବେଶ, ଯୋଉଠି ସବୁ ନେତା ଯୋଗ ଦେବେ, ସାଙ୍ଗଠନିକ ସ୍ତରରେ ଲୋକ ଯୋଗ ଦେବେ। ସେଠି ସମସ୍ତ ମନ କଥା ଖୋଲିକି କହିବେ ଯୋଉ କଂଗ୍ରେସର ଯୋଉ ଦୁର୍ଗତି ବର୍ତ୍ତମାନ ଓଡ଼ିଶାରେ ଚାଲିଛି, ଯୋଉ ଖରାପ ପରିସ୍ଥିତି ଚାଲିଛି, ସେଠୁ କେମିତି କଂଗ୍ରେସକୁ ବାହାର କରାଯାଇ ପାରିବ, ଆଉ ପୁରୁଣା ତାର।
ବଦଳିବ ରାଜ୍ୟ କଂଗ୍ରେସର ରୂପରେଖ। ସମସ୍ତଙ୍କୁ ଏକାଠି କରିବାକୁ ଦୁଇଦିନିଆ ମିଟିଂ। ଚିନ୍ତନ ଢାଞ୍ଚାରେ ଆଜିଠୁ ଆରମ୍ଭ ହେଉଛି ନବସଂକଳ୍ପ ଶିବିର। ଦଳ କିଭଳି ଆଗକୁ ଯିବ, ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସର କ'ଣ ରଣନୀତି, ସେ ନେଇ ପ୍ରସ୍ତୁତ ହେବ ପୁରା ପ୍ଲାନ୍। ଭୁବନେଶ୍ୱରରେ ଏକାଠି ହେବେ ସାରା ରାଜ୍ୟର ନେତା, ସାଂସଦ, ବିଧାୟକ, ଜିଲ୍ଲା ପରିଷଦ, ଜିଲ୍ଲା ସଭାପତି, ବ୍ଲକ ସଭାପତି, ପୂର୍ବତନ ବିଧାୟକ, ବରିଷ୍ଠ ନେତା। ମୁଁ ପୁଣି ଥରେ ଯିବି କିଶନଙ୍କ ପାଖକୁ। କିଶନ, ଯେଉଁ ରାଜ୍ୟ କଂଗ୍ରେସର ରଣନୀତି ପାଇଁ ନବସଂକଳ୍ପ ଶିବିର ଅନୁଷ୍ଠିତ ହେଉଛି, ଆଜି ଏବଂ ଆସନ୍ତାକାଲି ହେବ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ଦଳକୁ ଛାଡ଼ିଛନ୍ତି ପୁନର୍ବାର ସେମାନଙ୍କୁ ଆମନ୍ତ୍ରଣ କରାଯିବ କି?
ସେଇଟା ନିଶ୍ଚିତ ରୂପେ ସେମାନେ ଖୋଲା ମତ ରଖିବେ। କଂଗ୍ରେସକୁ ଯୋଉମାନେ ଛାଡ଼ିଛନ୍ତି, ସେମାନେ କଂଗ୍ରେସର ଦୁର୍ବଳ ସ୍ଥିତି ଦେଖି ଛାଡ଼ିଛନ୍ତି କିମ୍ବା ପ୍ରଲୋଭିତ ହେଇକି ଅନ୍ୟ ଦଳକୁ ଯାଇଛନ୍ତି। ସେମାନେ କେଦୂର ଫେରିବା ପାଇଁ ଚାହୁଁଛନ୍ତି ଆଉ ଦଳ ତାଙ୍କୁ କେଦୂର ଗ୍ରହଣ କରିବ, ସେଇଟା ନିଶ୍ଚିତ ରୂପେ ସେମାନେ ସେଠି ଆଲୋଚନା କରିବେ। କିଛି ନେତାଙ୍କ ଉପରେ ସେମାନେ ନଜର ବି ନିଶ୍ଚିତ ରୂପେ ଥିବ, କାହିଁକିନା କିଛି ନେତାଙ୍କର ନିରଞ୍ଜନ ପଟ୍ଟନାୟକ ସହିତ ପଡୁନଥିଲା, ସେଥିପାଇଁ ସେ ଦଳ ଛାଡ଼ିଥିଲେ। କି ନିରଞ୍ଜନ ପଟ୍ଟନାୟକ ଗଲା ପରେ ତାଙ୍କର ଦଳକୁ ଫେରିବାର କିଛି ଆପତ୍ତି ନାହିଁ, ଏମିତି ଅନେକ ନେତା ଅଛନ୍ତି। ତେଣୁ ଏ ଦୃଷ୍ଟିକୋଣରୁ ଶରତ ପଟ୍ଟନାୟକ ସେମାନଙ୍କୁ କେତେ ଫେରେଇ ପାରିବେ, ଦଳକୁ କେତେ ସଶକ୍ତ କରିପାରିବେ, ଦଳକୁ କେତେ ଏକାଠି କରିକି ଆଗେଇ ନେଇପାରିବେ, ତାହା ହଉଛି ଗୋଟେ ବଡ ଚ୍ୟାଲେଞ୍ଜ ତାଙ୍କ ପାଇଁ। ତେଣୁ ନବ ସଂକଳ୍ପ ସମାବେଶରେ କଣ ସଂକଳ୍ପ ନିଆଯାଉଛି ଆଉ ତାକୁ କେମିତି ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯିବ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହବ। କାହିଁକିନା ଆଗରୁ ଏମିତି ଯେମିତି ପ୍ରସାଦଙ୍କ ସମୟରେ ମୁଁ ନୁହେଁ ଆମେର ନାରା ଦେଇକି ଭୁବନେଶ୍ୱର ବଡ ମିଟିଂ ହେଲା, କିନ୍ତୁ ସେ କଥାଟା ଗ୍ରାଉଣ୍ଡରେ ପହଞ୍ଚି ପାରିଲା ନାହିଁ। ନିରଞ୍ଜନ ପଟ୍ଟନାୟକଙ୍କ ସମୟରେ ଅନେକ ସମୟରେ ମିଟିଂ ହେଇଛି କି ସେ କଥା ଗ୍ରାଉଣ୍ଡରେ ପହଞ୍ଚି ପାରେ ନାହିଁ। ପୂର୍ବରୁ ଜୟଦେବ ଜେନା ମଧ୍ୟ ଅନେକ ଉଦ୍ୟମ କରିଛନ୍ତି, ସେ କଥା ଗ୍ରାଉଣ୍ଡରେ ପହଞ୍ଚି ପାରେନି। ଭୁବନେଶ୍ୱରରେ ତ ପିସିସିର ବହୁତ ମିଟିଂ ହୁଏ, ବହୁତ କଥା ସେମାନେ ଆଲୋଚନା କରନ୍ତି, କିନ୍ତୁ ଗ୍ରାଉଣ୍ଡରେ ପହଞ୍ଚେଇ ପାରନ୍ତିନି। ତାର ବଡ କାରଣ ହେଲା ନେତା ନେତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ। ସେ ନିଜ ନିଜ ଭିତରେ ଲଢେଇ କରିବାରେ ବ୍ୟସ୍ତ। ବିଜେପି ବିଜେଡି ସହିତ ଲଢେଇ କରିବା ପାଇଁ ତାଙ୍କ ପାଖରେ ସମୟ ନାହିଁ, ଯାହା ତଳ ସ୍ତରର କର୍ମୀଙ୍କୁ ନିରୁତ୍ସାହିତ କରୁଛି। ଗୋଟେ କୋଉ କଂଗ୍ରେସ କର୍ମୀ ଅସୁବିଧାରେ ପଡ଼ିଲେ ତା ପାଖରେ ତା ନେତା ପହଞ୍ଚି ପାରୁନି, ତେଣୁ କଂଗ୍ରେସ କର୍ମୀ ବାଧ୍ୟ ହେଇକି ଅନ୍ୟ ଦଳକୁ ପଳେଇ ଯାଉଛି। ତେଣୁ ଏଭଳି ପରିସ୍ଥିତିରେ ଇଏ କେତେ ଦୂର କଂଗ୍ରେସକୁ ଆଗକୁ ନେଇପାରିବେ, ପିସିସିକୁ କିଭଳି ବଢେଇବେ, କଣ କଣ ସାଙ୍ଗଠନିକ ପରିବର୍ତ୍ତନ କରିବେ, ବିଶେଷ କରି କେତେ ଜଣ ଭାଇସ୍ ପ୍ରେସିଡେଣ୍ଟ ରହିବେ, କେତେ ଜଣ ଜେନେରାଲ ସେକ୍ରେଟାରୀ ରହିବେ, କେତେ ଜଣ ୱାର୍କିଂ ପ୍ରେସିଡେଣ୍ଟ ରହିବେ, ତା ଉପରେ ବି ଏ ମିଟିଂରେ ଆଲୋଚନା ହବ। ଆଉ କେମିତି ଜିଲ୍ଲାୱାରୀ ନେତାମାନଙ୍କୁ ଦାୟିତ୍ୱ ଦିଆଯିବ ସେ ବିଷୟରେ ବି ଏ ବୈଠକରେ ଆଲୋଚନା ହବ। ସମୀର,
ନିଶ୍ଚିତ ଭାବରେ କିଶନ, କହିପାରିବା କି ଯେ ଯେଉଁ ନବସଂକଳ୍ପ ଶିବିର ଅନୁଷ୍ଠିତ ହେବାକୁ ଯାଉଛି, ଇଏ ଗ୍ରାସ ରୁଟ୍ରେ ପହଞ୍ଚିବାର ଆବଶ୍ୟକତା ରହିଛି?
ଏକ୍ଜାକ୍ଟଲି, ଭୁବନେଶ୍ୱରରେ ଯୋଉ ଯେତେ ଆପଣ ସଂକଳ୍ପ ନିଅନ୍ତୁ ତାର କିଛି ଅର୍ଥ ନାହିଁ ଯଦି ଆପଣ ଏ କଥାକୁ ପହଞ୍ଚେଇ ନାହାନ୍ତି, ତଳ ସ୍ତର ଯାଇ ପହଞ୍ଚେଇ ନାହାନ୍ତି। ଆପଣଙ୍କୁ ଗ୍ରାଉଣ୍ଡକୁ ନେଇକି ଯିବାକୁ ପଡିବ। ଏ କଥା କଂଗ୍ରେସର ଅସୁବିଧା ହଉଛି। ଭୁବନେଶ୍ୱରରେ ତ ବହୁତ କଥା କୁହାଯାଉଛି, କିନ୍ତୁ ଧୀରେ ଧୀରେ ଏହାର ତୃଣମୂଳ ସ୍ତରରେ ଏହାର କର୍ମୀମାନଙ୍କ ସଂଖ୍ୟା କମି କମିକା ଗଲାଣି। ଗୋଟିଏ ଦଳ ଯାହାର ପ୍ରତିଟି ୱାର୍ଡରେ କର୍ମୀ ଥିଲେ, ଆଜିକା ଦିନରେ ଏମାନେ ଅନେକ ପଞ୍ଚାୟତରେ କ୍ୟାଣ୍ଡିଡେଟ୍ ବି ଦେଇପାରିଲେ ନାହିଁ। ଗତ ଥର ବିଭିନ୍ନ ଜିଲ୍ଲା ପରିଷଦ ବି କ୍ୟାଣ୍ଡିଡେଟ୍ ଦେଇପାରିଲେ ନାହିଁ। ତେଣୁ ଏଭଳି ସ୍ଥିତିରେ ତୃଣମୂଳ ସ୍ତରରେ ୟାଙ୍କୁ ସଂଗଠନ ନେବାକୁ ପଡିବ। ଆଉ କଂଗ୍ରେସକୁ ମଜବୁତ କରିବାକୁ ହେଲେ କର୍ମୀଙ୍କ ମନୋବଳ ବଢେଇବାକୁ ପଡିବ, ନେତାଙ୍କୁ ଏକାଠି ହେଇକି ଲଢିବାକୁ ପଡିବ। ସଂଗଠନ ଆଉ ବିଧାୟକ ଦଳ ଭିତରେ ସମନ୍ୱୟର ଆବଶ୍ୟକତା ଅଛି। ସେଇ କାମ ଶରତ ପଟ୍ଟନାୟକଙ୍କ ଭଳି ଜଣେ ଅନୁଭବୀ ନେତା କେତେ ଦୂର କରିପାରିବେ, ତାପରେ କଂଗ୍ରେସର ଭବିଷ୍ୟତ ନିର୍ଭର କରିବ ଓଡ଼ିଶାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଆମର ଡେପୁଟି ଏଡିଟର କିଷାନ ବରାଇ। ଅଧିକ ଆଲୋଚନା କରୁଥିଲେ। ବଦଳିବ ରାଜ୍ୟ କଂଗ୍ରେସର ରୂପରେଖ। ଆଜି ଏବଂ ଆସନ୍ତାକାଲି 2 ଦିନ ନବସଂକଳ୍ପ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ସାରା ରାଜ୍ୟର କଂଗ୍ରେସର ଯୁବନେତା ଏବଂ ବରିଷ୍ଠ ନେତା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।